ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର ଓଡ଼ିଶା, ଆଶା କରୁଛି ଆପଣମାନେ ସମସ୍ତେ ଫିଟ୍ ଥିବେ। ଫିଟନେସ୍ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ମୁଁ ଆଜି ଏପିସୋଡ଼ରେ ଆପଣଙ୍କ ପାଇଁ ରଖିଛି ଗୋଟେ କିଛି ଶିଖେଇବି ଏବଂ ମୁଁ ମଧ୍ୟ ଗୋଟେ ସରପ୍ରାଇଜ୍ ଏଇ ଏପିସୋଡ଼ରେ ଆପଣମାନଙ୍କ ପାଇଁ ରଖିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର କ'ଣ ସରପ୍ରାଇଜ୍ ଆପଣ ନିଶ୍ଚୟ ଜାଣିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆଜି କ'ଣ ଶିଖେଇବି। ଆଜି ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ ଶିଖେଇବି ପୁଷଅପ୍ସ କେମିତି କରିବେ। ଦେଖନ୍ତୁ, ପ୍ରପର୍ ପୁଷଅପ୍ସ କରିବା ପାଇଁ କିଛି ଟିପ୍ସ ଆଣ୍ଡ ଟେକ୍ନିକ୍ସ ଦରକାର। ନୂଆ ଯେଉଁମାନେ ଯାଆନ୍ତି, ସେମାନେ କିଛି ପୁଷଅପ୍ସକୁ ନେଗ୍ଲେକ୍ଟ କରିଥାନ୍ତି, କାରଣ ପୁଷଅପ୍ ଟିକେ ହାର୍ଡ଼ ହେଇଥାଏ, ପୁଷଅପ୍ ଟିକେ କଷ୍ଟ ହେଇଥାଏ ସେମାନଙ୍କ ପାଇଁ ମାରିବାକୁ। ତାହେଲେ ମୁଁ ଆପଣଙ୍କୁ କିଛି ଠିକ୍ ଢଙ୍ଗରେ କେମିତି ଆପଣ ପୁଷଅପ୍ସ ମାରିବେ, ତାକୁ ମୁଁ ଆପଣଙ୍କୁ ଏ ଏପିସୋଡ଼ରେ ଶିଖେଇବି। ତାହେଲେ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ମୋର ସରପ୍ରାଇଜ୍ଟି କ'ଣ ରଖିଛି ଆପଣଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପୁଷଅପ୍ ଚ୍ୟାଲେଞ୍ଜରେ ଆପଣ ପାର୍ଟିସିପେଟ୍ କରିବାକୁ ହେଲେ ଆପଣ କିଛି ସହଜ କାମ କରିବାକୁ ପଡ଼ିବ। ମୁଁ ସେ ସହଜ କାମ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ମାତ୍ର ଆପଣ ମୋ ପାଇଁ କିଛି ସହଜ କାମ କରିବେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ତାପରେ କ'ଣ କରିବେ କି ମୁଁ ଯେଉଁ ମୋର ଇନଷ୍ଟାଗ୍ରାମ ପେଜ୍ ଏଇଟା ଦେଉଛି, ସେଇ ଇନଷ୍ଟାଗ୍ରାମ ପେଜ୍ରେ ଆପଣ ଫଲୋ କରିବେ ମୋତେ ଏବଂ ମେସେଜଟା ମଧ୍ୟ ସେଇଥିରେ ମଧ୍ୟ ସେଇ ଯେଉଁ ଭିଡ଼ିଓଟିର ମେସେଜ୍, ଯେଉଁ ପୁଷଅପ୍ସର ଭିଡ଼ିଓ ଆପଣ କରିଛନ୍ତି, ସେଇଥିରେ ପଠାଇବେ। ଏବଂ ଯେଉଁ ଫେସବୁକ୍ ପେଜ୍ ଲିଙ୍କ୍ ଦେଇଦେଉଛି, ସେ ଫେସବୁକ୍ ପେଜ୍ ମଧ୍ୟ ଆପଣ ଲାଇକ୍ କରି ତା ଦେହରେ ମଧ୍ୟ ସେଥିରେ ମୋତେ ମେସେଜ୍ କରିପାରିବେ। ତାହେଲେ ସେଥିରେ ମେସେଜ୍ କଲେ ମୁଁ ଠିକ୍ ବିଜେତା କିଏ ଜାଣିପାରିବି, ସେଇଥିରୁ ମୁଁ ଚୁଜ୍ କରିବି ଯେ ଠିକ୍ ବିଜେତା। ମୁଁ ଯେଉଁ ନେକ୍ସଟ ଏପିସୋଡ଼ରେ ତା'ର ସରପ୍ରାଇଜ୍ଟା ଘୋଷଣା କରିବି। କିନ୍ତୁ ଆପଣ ଯେଉଁ ପୁଷଅପ୍ ଚ୍ୟାଲେଞ୍ଜରେ ଯେଉଁଟା ଭାଗ ନେବେ, ଆପଣ କେମିତି ତାକୁ ସଠିକ୍ ଭାବରେ କେମିତି ସେ ଭିଡ଼ିଓଟା ଛାଡ଼ିଲେ ଯେ ସେ ଭିଡ଼ିଓଟା ମାନେ ଯେଉଁଟାକି ଏଲିଜିବଲ୍ ହେବ ଏଇ ଯେଉଁ ପାର୍ଟିସିପେସନ୍ ପାଇଁ। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? ଆପଣ ଯେଉଁ ଭିଡ଼ିଓଟି କରିବେ, ଗୋଟିଏ ଆଙ୍ଗେଲରୁ କରିବେ। ଭିଡ଼ିଓ ମଝିରେ କୌଣସି କଟ୍ ହେବନି କିମ୍ବା ଏଡ଼ିଟିଂ ହେବନି। ଯଦି ହୁଏ, ସେଥିରେ କିଛି ଏଡ଼ିଟିଂ କିମ୍ବା କଟ୍ ଦେଖାଯାଏ, ତାହେଲେ ଭିଡ଼ିଓଟି ଏଲିଜିବଲ୍ ହେବନି। ତାହେଲେ ଆପଣଙ୍କୁ ଏଇଭଳିଆ ସହଜ କିଛି କାମ ମୋ ପାଇଁ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ କିପରି ଆପଣ ପୁଷଅପ୍ସ ଲଗେଇବେ କି ସହଜ ଉପାୟରେ ଲଗେଇବେ, ମୁଁ ତାକୁ ଆପଣଙ୍କୁ ଶିଖାଉଛି। ତାହେଲେ ଆମେ ପୁଷଅପ୍ସ କିପରି ଷ୍ଟାର୍ଟ କରିବା? ଆମେ ବିଗିନର ପାଇଁ ଏଇଟା ବହୁତ କଷ୍ଟ ହେଇଥାଏ। ତ ଚାଲନ୍ତୁ, ଆମେ ପ୍ରଥମ ମୁଁ ଯେଉଁ ଫାର୍ଷ୍ଟ ଟିପ୍ସ କହୁଛି, ପ୍ରଥମ ଯେଉଁ ଟିପ୍ସ କହୁଛି, ପ୍ରଥମ ଟିପ୍ସଟି ଆମେ କ'ଣ କରିବା କି ଆମେ ଗୋଟେ କାନ୍ଥରେ ଆମେ ତାକୁ କରିବା। ଆପଣ ଭାବୁଥିବେ କାନ୍ଥରେ କ'ଣ ପାଇଁ ହେଉଛି, କାରଣ ଆପଣ ଷ୍ଟ୍ରେନ୍ଥ ହେଇନଥାଏ, ଆପଣ ଡାଇରେକ୍ଟ ସେଟା ଭୂମିରେ ବା ତଳେ ଆରମ୍ଭ କରିପାରିବେନି। ତ ଚାଲନ୍ତୁ, ଦେଖନ୍ତୁ ମୁଁ ପ୍ରଥମେ କେମିତି କାନ୍ଥରେ ଏଇଟା ଷ୍ଟାର୍ଟ କରୁଛି। ତାହେଲେ ଏଇଟା ଥିଲା ମୋର ୱାଲ୍ରେ ବା କାନ୍ଥରେ ପ୍ରଥମ ଷ୍ଟେପ୍। ତାପରେ ଆମେ ଯିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ଟି ଆମେ ଗୋଟେ ଉଞ୍ଚା ସ୍ଥାନ, ତାଠୁ ଟିକେ କମ୍ ହାଇଟ୍, ଯେଉଁଟାକି ବେଞ୍ଚରେ ଆମେ ସେଟା ପରଫର୍ମ କରିବା। ଦେଖନ୍ତୁ, ଯେଉଁ ସେକେଣ୍ଡ ପୁଷଅପ୍ସ ଯେଉଁଟା ଅଛି, ଯେଉଁଟାକି ହାଫ୍ ପୁଷଅପ୍ସ ମଧ୍ୟ ଆମେ କୁହନ୍ତି, ଯେଉଁମାନେ ବିଗିନର୍ସ ମାନେ ସେମାନେ ଏକ୍ସରସାଇଜ୍ କରିବେ। ଦେଖନ୍ତୁ, ଆମେ ତାକୁ କିପରି ଆଜିକାର ଭିଡ଼ିଓ ବା ପୁଷଅପ୍ସ ପାଇଁ ଟିପ୍ସ ଆଣ୍ଡ ଟେକ୍ନିକ୍ସ ବିଗିନରଙ୍କ ପାଇଁ। ତାହେଲେ ନିଶ୍ଚୟ ଆପଣ ଏଟାକୁ ଟ୍ରାଏ କରିବେ ଏବଂ ଏଇ ଯେଉଁ ମୁଁ ରଖିଛି ସରପ୍ରାଇଜ୍, ତା ଦେହରେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ପାର୍ଟିସିପେଟ୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ମଧ୍ୟ ସାଇଡ଼୍ରେ ଦେଇଦେଉଛି। ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ। ମୁଁ ଚାହୁଁଛି ଆପଣ ଫିଟ୍ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନରେ ଆପଣଙ୍କ ଭୂମିକା ରହୁ, କାରଣ ଆପଣ ସୁସ୍ଥ ହେଲେ ଦେଶ ସୁସ୍ଥ ହେବ। ତାହେଲେ ମୁଁ ରହୁଛି ଏଇ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।